ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲା ମଧ୍ୟରେ ଦୀର୍ଘଦିନ ହେବ ଚାଲିଥିବା ସୀମା ବିବାଦ ରୂପ ଉଗ୍ରରୂପ ନେଇଛି। ତେବେ ଉଭୟ ଗାଁରେ ପୋଲିସ ଉପସ୍ଥିତିରେ ପୁଣି ଗଣ୍ଡଗୋଳ ହୋଇଛି ଆଉ ଦୋକାନ ଘର ଭଙ୍ଗାରୁଜା ସହିତ ଅନେକ ଆହତ ହୋଇଛନ୍ତି। ପୋଲିସର ଉଦ୍ୟମ ସତ୍ତ୍ୱେ ବାହାରି ପାରିନାହିଁ ସମାଧାନ ରାସ୍ତା।
ସୀମା ବିବାଦ ଏବଂ ନାମ ଫଳକକୁ ନେଇ ଦୁଇ ଗାଁ ଲୋକଙ୍କ ମଧ୍ୟରେ ତୁମୁଳ କାଣ୍ଡ, ଦୋକାନ ବଜାର ଭଙ୍ଗାରୁଜା। ଦୀର୍ଘ ସମୟ ଧରି ବାଘମାରୀ ଥାନା ଅଧିକାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀମାନେ ନ ଯିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲା ଗ୍ରାମବାସୀଙ୍କ ସଂଘର୍ଷ ଉଗ୍ର ରୂପ ନେଇଥିବା ବେଳେ ବାହାରି ପାରିନି ସମାଧାନର ବାଟ।
ସ୍କୁଲ ପିଲାମାନଙ୍କୁ ଆମେ ମାନେ ଯାଇକି ବାଡ଼ଉଛୁ ବୋଲି ସେ ଇନଫର୍ମେସନ୍ ଦେଇଦେଲେ ଏବଂ ସେ ଇନଫର୍ମେସନ୍ ଦେବା ଦ୍ୱାରା ତାଙ୍କ ଗାଁର ପିଲାମାନେ ସମସ୍ତେ ଆସିକି ଢେଲା ପଥର ଏସବୁ ଆଇଆଇସିଙ୍କ ଉପସ୍ଥିତିରେ ଏସବୁ ଘଟିଛି।
ଏ ଗଣ୍ଡଗୋଳ ଗାଁ ଗାଁ ବିବାଦକୁ ନେଇକି ଗଣ୍ଡଗୋଳ, ଗାଁର ନାମ ଫଳକକୁ ନେଇକି ଗଣ୍ଡଗୋଳ, ଯେଉଁଟାକି ଆଜିକି 7 ବର୍ଷ ପୂର୍ବେ ଆମର ଏସ୍ପି, କଲେକ୍ଟର ସମସ୍ତଙ୍କ ଉପସ୍ଥିତିରେ, ତହସିଲଦାରଙ୍କ ଉପସ୍ଥିତିରେ ଏଇଟା ଓସ୍ତପୁର ବୋଲି ଏଇଟା ଫାଇନାଲ ହେଇଥିଲା। ଉଭୟ ଗାଁର ସୀମା ନିର୍ଦ୍ଦିଷ୍ଟ କରାହେଇକି ଏଇଟା ଓସ୍ତପୁର ମୌଜାରେ ଯାଉଛି, ଓସ୍ତପୁର ହିଁ ଫାଇନାଲ କରାଯାଇଥିଲା। ସେହି ଅନୁସାରେ ଏବେ ରୋଡ଼ କାମ ସରିଲା ପରେ ଆମର ଲାଗିଲା ଏଇଟା ଓସ୍ତପୁର ନାମ ଫଳକ ଲାଗିଲା। କିନ୍ତୁ ତାଙ୍କର କିଛି ଅସାଧୁ ଲୋକ କହୁଛନ୍ତି ଏଇଟା ବର୍ତ୍ତମାନ କୋଟପଲା ହିଁ ଲାଗିବ। ବର୍ତ୍ତମାନ ଗଣ୍ଡଗୋଳ ଇଏ ସିଏ।
ଆଇଏସି ସାର୍ ବର୍ତ୍ତମାନ ସିଏ ଆମକୁ ପ୍ରୋଟେକ୍ସନ୍ ଦେବା କଥା, ଆମକୁ ରକ୍ଷା କରିବା କଥା, କିନ୍ତୁ ଆଇଏସି ସାର୍ଙ୍କୁ ଆଣିକି ଆମେ ରକ୍ଷା ଦେଇଛୁ, ଆମେ ବି ଆଣିକି ପାଖରେ ବସେଇଛୁ। ମୁଁ ଦୋକାନ ଖୋଲିକି ଧୂପ ଦେଉଥିଲି, ମୋତେ ସିଏ ଯାଇକି ବାଡ଼େଇଲେ। ବାଡ଼େଇବା ପରେ ମୋର ବର୍ତ୍ତମାନ 50 ଲକ୍ଷ ଟଙ୍କା, ଯେଉଁ 10 ଲକ୍ଷ ଟଙ୍କାର ମୋର ଜିନିଷପତ୍ର ବର୍ତ୍ତମାନ ମୋର ଯାଇଛି, ସବୁ କ୍ଷତିପୂରଣ ମୋର କରିଦେଇଛନ୍ତି।
ସକାଳୁ ଆମର ସ୍କୁଲ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ବର୍ତ୍ତମାନ ଚାବି ପକାଇକି କରିବାକୁ ରଖିଥିଲେ। ଆମର ପିଲାଠୁ ଯେତେବେଳେ ଯାଇଛନ୍ତି ତାଙ୍କ ପିଲାଙ୍କୁ ଆଣିବାକୁ, ସେତେବେଳେ ଟେକା ପଥର ଆଟ କରିକି ଏମାନଙ୍କୁ ଇଞ୍ଜର୍ଡ କରିଛନ୍ତି। ଏଇଭଳିଆ ଦଣ୍ଡ ଦେଇଛନ୍ତି ସ୍କୁଲ ପିଲାଙ୍କୁ, ଆଉ ସେଥିପାଇଁ କି ବର୍ତ୍ତମାନ ଝାମେଲା ହେଇଛି। ଆଉ
ଓସ୍ତପୁର ଓ କୋଟପଲ୍ଲା ଗାଁର ସୀମା ବିବାଦ ଆଜିର ନୁହେଁ, ଦୀର୍ଘ 5 ବର୍ଷର। ଉଭୟ ଗ୍ରାମବାସୀଙ୍କ ମଧ୍ୟରେ କୋର୍ଟ କଚେରୀ ମାମଲା ଚାଲିଛି। ସେପଟେ ସ୍ଥାନୀୟ ତହସିଲଦାର ବାଘମାରୀ ପୋଲିସ ଉପସ୍ଥିତିରେ ଏକ ନାମ ଫଳକକୁ ପୋତୁଥିବା ବେଳେ ଓସ୍ତପୁର ଗ୍ରାମବାସୀ ବିରୋଧ କରିଥିଲେ। ପରେ ଏହା ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ତହସିଲଦାର କହିଛନ୍ତି, ଖୁବ୍ଶୀଘ୍ର ଶାନ୍ତି କମିଟି ଗଠନ କରାଯାଇ ସମାଧାନର ବାଟ ବାହାର କରାଯିବ।
ମାସେ ଉପରେ ହେଇଗଲାଣି ନିଷ୍ପତ୍ତି ନିଆଯାଇଥିଲା ଯେ ଦୁଇଟା ଗାଁର କୋଟପଲା ପାଇଁ ବି ଗୋଟେ ସେମ୍ ବୋର୍ଡ଼ ଲେଖା ହେବ, ଓସ୍ତପୁର ପାଇଁ ଗୋଟେ ସେପାରେଟ୍ ସେମ୍ ଡିଜାଇନର ସେମ୍ ବୋର୍ଡ଼ ଲେଖା ହେବ। ସେ ନିଷ୍ପତ୍ତି ଉପରେ ଆମେ କାଲି ଯାଇଥିଲୁ ସାଇନ୍ ବୋର୍ଡ଼ଟା ପୋତିବା ପାଇଁ। ପିଡବ୍ଲ୍ୟୁଡିରୁ ଥିଲେ, ଆମେ ରେଭିନ୍ୟୁ ଅଫିସର, ପୋଲିସ ବି ଥିଲେ। କିନ୍ତୁ ଦୁଇ ଗାଁ ମଧ୍ୟରେ କାଲି ଯେଉଁଭଳିଆ ମାନେ ଗୋଷ୍ଠୀ ସଂଘର୍ଷ ହେବା ଉପରେ ମୁହାଁମୁହିଁ ଗଲା, ଉତ୍ତେଜନା ହେଲା, ତାପରେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ଗୋଟେ ଛୋଟିଆ ଦୁଇଟା ସାହି ଭିତରେ ନାମକରଣକୁ ବିବାଦକୁ ନେଇକି କୋଟପଲା ଓ ଓସ୍ତପୁର ତାଙ୍କ ଭିତରେ ପୂର୍ବରୁ ଯାହା କିଛି ସମସ୍ୟା ଥିଲା, ସ୍କୁଲ ଭିତରେ କିଏ ଛୋଟ ପିଲାକୁ କିଏ କ'ଣ କହିଲା, ସେକୁ ନେଇକି ଦୁଇ ଗାଁ ଭିତରେ ହାତାହାତି ହେଇଥିଲେ। ତାପରେ ଦୁଇ ତିନିଟି ଦୋକାନ ଭାଙ୍ଗିଛି ବୋଲି ଆମେ ଦେଖୁଛୁ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।